କିଙ୍ଗ କୋହଲିଙ୍କର ଗୋଟିଏ ଲାଇକ୍ ଆଉ ଇଣ୍ଟରନେଟ୍ରେ ହଙ୍ଗାମା। ଅନୁଷ୍କା ଶର୍ମା ନୁହେଁ, ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଲିଜଲେସ୍କୁ ନେଇ। ବିରାଟ କୋହଲି ତାଙ୍କ ଫଟୋ ଲାଇକ୍ କରିବା ପରେ କ'ଣ କହୁଛନ୍ତି ଫ୍ୟାନ୍ସ? କ୍ରିକେଟର କିଙ୍ଗ କୋହଲି ଏବେ ପଡ଼ିଆ ବାହାରେ ଏକ ନୂଆ ବିବାଦକୁ ନେଇ ଚର୍ଚ୍ଚାରେ। ଆଇପିଏଲ୍ 2026 ମଝିରେ ବିରାଟ କୋହଲି ଏମିତି କ'ଣ କଲେ ଯେ ସୋସିଆଲ ମିଡିଆରେ ତାଙ୍କୁ ନେଇ ମିମ୍ସର ବନ୍ୟା ଛୁଟିଛି? ଜଣେ ଜର୍ମାନ ସୁନ୍ଦରୀଙ୍କ ଫଟୋ ଲାଇକ୍ କରି ଏବେ ଫସି ଯାଇଛନ୍ତି କି କିଙ୍ଗ କୋହଲି? ଆସନ୍ତୁ ଜାଣିବା ପୁରା ଘଟଣା। ଘଟଣାଟି ହେଉଛି, ଜର୍ମାନୀର ଜଣେ ଜଣାଶୁଣା ଇନଫ୍ଲୁଏନ୍ସର ଲିଜଲେସ୍ ନିଜ ଇନଷ୍ଟାଗ୍ରାମରେ କିଛି ଫଟୋ ପୋଷ୍ଟ କରିଥିଲେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ଫଟୋକୁ ବିରାଟ କୋହଲି ଲାଇକ୍ କରିଥିବା ଦେଖିବାକୁ ମିଳିଥିଲା। ଯଦିଓ କୋହଲି ତାଙ୍କୁ ଫଲୋ କରନ୍ତି ନାହିଁ, ତଥାପି ଲାଇକ୍ ଦେଖିବା ପରେ ଫ୍ୟାନ୍ମାନେ ବିଭିନ୍ନ ପ୍ରକାର କମେଣ୍ଟ କରିବା ଆରମ୍ଭ କରିଦେଇଛନ୍ତି। କିଛି ଲୋକ ମଜାରେ କହୁଛନ୍ତି କି ଅନୁଷ୍କା ଭାବି ରାଗିବେ, ତ ଆଉ କିଛି ୟୁଜର ୟୁଜବେନ୍ଦ୍ର ଚହଲଙ୍କ ପରି ଏହାକୁ ଇନଷ୍ଟାଗ୍ରାମର ଏଲଗୋରିଦିମ୍ ବୋଲି ଭାବୁଛନ୍ତି। ଆପଣଙ୍କୁ ମନେ ରଖିବାକୁ ହେବ ଯେ ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ଅଭିନେତ୍ରୀ ଅବନୀତ କୌରଙ୍କ ଫଟୋ ଲାଇକ୍ କରିବା ପରେ ମଧ୍ୟ କୋହଲି ଚର୍ଚ୍ଚାକୁ ଆସିଥିଲେ। ସେତେବେଳେ କୋହଲି ସ୍ପଷ୍ଟୀକରଣ ଦେଇଥିଲେ ଯେ ଫିଡ୍ କ୍ଲିୟର କଲାବେଳେ ଭୁଲବଶତଃ ଏଲଗୋରିଦିମ୍ ଯୋଗୁଁ ଏହା ହୋଇଯାଇଥିଲା। ଏଥର ମଧ୍ୟ ଚହଲ ଲିଜଲସ୍ଙ୍କ ପୋଷ୍ଟରେ ଏଲଗୋରିଦିମ୍ ବୋଲି କମେଣ୍ଟ କରି ସମସ୍ତଙ୍କୁ ହସାଇଛନ୍ତି। ଏବେ ଆପଣ ଭାବୁଥିବେ, କିଏ ଏହି ଲିଜଲସ୍? ସେ ଜଣେ German South African travel blogger ଏବଂ ଗାୟିକା। ସେ ଭାରତକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ସମୋସା ସମୋସା ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ଏବେ କୋହଲିଙ୍କର ଗୋଟିଏ ଲାଇକ୍ ତାଙ୍କୁ ରାତାରାତି ଭାରତରେ ଆହୁରି ପପୁଲାର କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଏହା ସତରେ ଏକ ଭୁଲ ନା କୋହଲିଙ୍କୁ ଫଟୋଟି ପସନ୍ଦ ଆସିଥିଲା? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ରିକେଟ ଜଗତର ଏମିତି ସବୁ ମଜାଦାର ଖବର ପାଇବା ପାଇଁ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।